ଦୁର୍ନୀତିଖୋର ଅଧିକାରୀଙ୍କୁ ଘାଣ୍ଟିବ ଇଡି, ଇନକମ୍ ଟ୍ୟାକ୍ସ ବିଭାଗ ବି କରିବ ତଦନ୍ତ। ଭିଜିଲାନ୍ସ ସପ୍ତାହର ଶେଷ ଦିନରେ ସବୁ ଜିଲ୍ଲାର ଭିଜିଲାନ୍ସ ଅଧିକାରୀଙ୍କ ସହ ଆଲୋଚନା କଲେ ପୋଲିସ ଡିଜି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 27 ଅଧିକାରୀ। ଅମାନିଆ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ମୋ ବସ୍ ଧକ୍କାରେ କଟିଲା ଯୁବତୀଙ୍କ ହାତ, ଅନ୍ୟ ଜଣେ ବାଇକ୍ ଆରୋହୀ ବି ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, 3 ଘଣ୍ଟା ପରେ ସ୍ୱାଭାବିକ ହେଲା ସ୍ଥିତି, ଡ୍ରାଇଭର ଅଟକ। ବାଣ ଧୂଆଁରେ ଅଣନିଶ୍ୱାସୀ ଟ୍ୱିନ୍ ସିଟି, ବିଗିଡ଼ିଲା ବାୟୁମଣ୍ଡଳ ସ୍ଥିତି। ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ 181 ରେକର୍ଡ। ସବୁଜ ବାଣରୁ ନିର୍ଗତ ଅଧିକ ଧୂଆଁ ପାଇଁ ପ୍ରଦୂଷଣ ମାତ୍ରା ବଢ଼ିଲା, ଚିନ୍ତା ପ୍ରକଟ କଲେ ପରିବେଶବିତ୍। ତଳପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟଙ୍କ ପରାମର୍ଶ ଉପରେ ଆସନ୍ତାକାଲି ଆଲୋଚନା। ଜିଲ୍ଲାପାଳ ଡାକିଥିବା ସମନ୍ୱୟ ବୈଠକରେ ବାହାରିପାରେ ନିର୍ଯାସ। ଏପଟେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କୋର୍ଟଙ୍କ ପରାମର୍ଶ କିଭଳି କାର୍ଯ୍ୟକାରୀ ହେବ ଉଠିଲା ପ୍ରଶ୍ନ।